ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦରଗ୍ରାମ ସ୍ପୋର୍ଟିଂ କ୍ଲବ ପକ୍ଷରୁ 3 ଦିନ ବ୍ୟାପୀ ରଜ ମହୋତ୍ସବ ମହାସମାରୋହରେ ପାଳିତ ହେଉଅଛି। ରଜ ମହୋତ୍ସବ ଅବସରରେ ଗ୍ରାମର ଝିଅ ବୋହୂମାନଙ୍କ ଦ୍ୱାରା ପାରମ୍ପରିକ ଖାଦ୍ୟ ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଅଛି। ରଜ ମହୋତ୍ସବ ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ବେଳେ ସୁନ୍ଦରଗ୍ରାମ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ବଲିଉଡ ତାରକା ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସୁସାହିତ୍ୟିକ ଅକ୍ଷୟ ମିଶ୍ର, ସ୍ୱର୍ଣ୍ଣ ପଦକ ବିଜେତା ଯୋଗଗୁରୁ ବଦ୍ରିନାଥ, ପ୍ରାଚୀ ପ୍ରଜ୍ଞା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ରଜ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଆଜି ସୁନ୍ଦରଗ୍ରାମ ରଜ ମହୋତ୍ସବର ପ୍ରଥମ ଦିନ, ଆପଣ ଅତିଥି ଭାବରେ
ସୁନ୍ଦରଗ୍ରାମ ସହିତ ମୋର ବହୁତ ଦିନର ସମ୍ପର୍କ, ଶିକ୍ଷା କ୍ଷେତ୍ରରେ, କଳା କ୍ଷେତ୍ରରେ, ଉଭୟ କ୍ଷେତ୍ରରେ। ଆଜି ଏଇ ରଜ ମହୋତ୍ସବର ଯେଉଁ ପ୍ରଥମ ଦିନ, ଆଜି ମୁଁ ଏଠିକି ଅତିଥି ଭାବରେ ଆସିଥିଲି। ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ପ୍ରୋଗ୍ରାମ ସବୁ କଲେ ପିଲାମାନେ, ଯାହା କରୁଥିଲେ, ଡ୍ରାମା କରୁଥିଲେ, ଅନ୍ୟାନ୍ୟ ସବୁ କେତୋଟି କାର୍ଯ୍ୟକ୍ରମ ମୁଁ ବସି ଦେଖୁଥିଲି। ଏବଂ ଆଜି ଯଦିଓ ପ୍ରତିକୂଳ ପାଗ ଥିଲା, ତଥାପି ମଧ୍ୟ ବହୁ ସଂଖ୍ୟାରେ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଏବଂ 3 ଦିନ ବ୍ୟାପୀ ଏହି ଉତ୍ସବ ଚାଲିବ। ନିଶ୍ଚିତ ଭାବରେ ଏହା ଲୋକପ୍ରିୟ ଉତ୍ସବ ଭାବରେ ପରିଣତ ହେବ ଏବଂ ଆଗକୁ ଆଗକୁ ଆହୁରି ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଅକ୍ଷୟ ମହାନ୍ତି ଆଉ ସାହିତ୍ୟ ସଂସ୍କୃତି ସହିତ ମୋର ସମ୍ପୃକ୍ତି ଅଛି। ତେଣୁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ମୋର ଉପସ୍ଥିତ ଅଛି।
ରଜ ମହୋତ୍ସବ ବିଷୟରେ କ'ଣ କହିବେ? ସୁନ୍ଦରଗାଁ ସହିତ କେବେଠୁ ଆପଣ ଜଡ଼ିତ ହୋଇଛନ୍ତି ଆଉ ସୁନ୍ଦରଗାଁର ରଜ ମହୋତ୍ସବ କେମିତି ଆପଣଙ୍କୁ?
ପ୍ରଥମ କଥା ହେଲା, ସୁନ୍ଦରଗାଁ ସହିତ ଜଡ଼ିତ ସମ୍ପର୍କରେ ଆପଣ ଯାହା ପଚାରିଲେ, ଆମର କଟକ ଜିଲ୍ଲାରେ, ଅବିଭକ୍ତ କଟକ ଜିଲ୍ଲାରେ ସୁନ୍ଦରଗାଁ ଏମିତି ଏକ ଗାଁ, ଯେଉଁ ଗାଁକୁ ମନେ ପକାଇଲେ ଭାରି ଭଲ ଲାଗେ। ଏଇଥିପାଇଁ ସେଠି ସାହିତ୍ୟ, ସଂସ୍କୃତି, ଶିକ୍ଷାକୁ ସମୃଦ୍ଧି, ଯେଉଁ ଶିକ୍ଷା, ସାହିତ୍ୟ, ସଂସ୍କୃତିର ସମୃଦ୍ଧି ଥାଏ ଗୋଟେ ଗାଁରେ, ଏ ଗାଁରେ ସବୁ ଆପଣ ପାଇବେ। ଏ ଗାଁଟି ବହୁ ଯୋଗଜନ୍ମା ପୁରୁଷମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଆମର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ ବିଧି ବ୍ୟବସ୍ଥା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ। ଏ ଗାଁଟି ଗୋଟେ ନିଆରା ଗାଁ ଆମ ପାଇଁ, ଆମର ଗର୍ବ ଗୌରବ ସୁନ୍ଦର ଗାଁ। ପ୍ରକୃତରେ ଗୋଟେ ସୁନ୍ଦର ଗାଁ, ଯାହା ନାଁ ପ୍ରକୃତରେ ସୁନ୍ଦର ଗାଁ। ଗୋଟେ ବଢ଼ିଆ ଚମତ୍କାର କଥା ପ୍ରଶ୍ନଟି ପଚାରିଛନ୍ତି ଆପଣ ଯେ ଏବେ ଯେଉଁ ଅତ୍ୟାଧୁନିକ ଫ୍ୟାସନ୍ ଆମ ଭିତରକୁ ପଶି ଆସିଛି ସମ୍ପ୍ରତି, ଯୋଗ ଯନ୍ତ୍ରଣାର ଲାଘବ ପାଇଁ ଐଶ୍ୱରିକ ଚେତନାର ଆବଶ୍ୟକତା ଯେତିକି ଅଛି, ମୁଁ କାହିଁ ଭାବେ ତାଠୁ ବେଶୀ ଦରକାର ଅଛି ଆମର ପରମ୍ପରାକୁ, ଆମର ସଂସ୍କୃତିକୁ, ଆମର ସାହିତ୍ୟ, ଆମର ଶିଷ୍ଟାଚାରକୁ, ସଭ୍ୟତାକୁ ଜଗି ରଖିବା ପାଇଁ ଏବଂ ତାକୁ ଉଜ୍ଜୀବିତ କରିବା ପାଇଁ। ଯେତେବେଳେ ସମାଜ ଅବକ୍ଷୟ ଆଡ଼କୁ ଯାଏ, ସବୁ କେମିତି ଭୁଷୁଡ଼ି ପଡ଼େ, ଦେଶର ପ୍ରଗତି ଭୁଷୁଡ଼ି ପଡ଼େ, ଗାଁର ପ୍ରଗତି ଭୁଷୁଡ଼ି ପଡ଼େ। ତେଣୁକରି ମୁଁ ସବୁବେଳେ କହେ, ଗାଁକୁ ଆପଣ ଭଲ ପାଆନ୍ତୁ, ମାଆକୁ ଭଲ ପାଆନ୍ତୁ, ମାଟି ମାଆକୁ ଭଲ ପାଆନ୍ତୁ। କାରଣ ଗାଁରେ ସାହିତ୍ୟ ଅଛି, ସଂସ୍କୃତି ଅଛି, ପୁନେଇ ଜହ୍ନ ଅଛି, ଚିତଉ ପିଠା ଅଛି, ରଜ ଦୋଳି ଅଛି, ପୋଡ଼ ପିଠା ଅଛି। ଗାଁକୁ ଛାଡ଼ି ଆପଣ କ'ଣ ସଂସ୍କୃତିର କଳ୍ପନା କରିପାରିବେ? ସହରରେ ତ କିଛି ନଥାଏ ନା। ମୁଁ ସେଇଥିପାଇଁ ଥରେ କହିଥିଲି ଯେ ସହରରେ ଖାଲି ଖୋଲା ପବନ, ଗାଁରେ ରହିଯାଏ ହୃଦୟ ଆଉ ମନ। ଗାଁକୁ ଛାଡ଼ିଲେ ମନ ନାହିଁ କି ହୃଦୟ ନାହିଁ।
ଏହି ପରିପ୍ରେକ୍ଷୀରେ ଓଲଟପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଖୁଣ୍ଟିଆ ଗ୍ରାମର ପରିଣତ ବୟସର ଝିଅ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଆୟୋଜିତ ବାସ୍ତବଧର୍ମୀ ସାମାଜିକ ନାଟକ ଆଖି ଦେଖା କଥା ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା।
ମୁଁ ସରୋଜିନୀ ଆଚାର୍ଯ୍ୟ, ମୁଁ ଏଇ ସୁନ୍ଦର ଗାଁର ଝିଅ।
ପାରମ୍ପରିକ ରଜ ସଂସ୍କୃତି, ଏବେର ରଜ ସଂସ୍କୃତି ଭିତରେ ତଫାତଟା ଆପଣ କ'ଣ ଦେଖୁଛନ୍ତି?
ପାରମ୍ପରିକ ରଜ ସଂସ୍କୃତିରେ ଝିଅମାନେ ଗୋଟିଏ ଘରେ ବସୁଥିଲେ, ଗୋଡ଼ରେ ଚପଲ ପିନ୍ଧି ବାହାରକୁ ଯାଉଥିଲେ, ଆମର ମାଟି ମାଆକୁ ପୂଜା କରାଯାଉଥିଲା। କିନ୍ତୁ ଏବେ ସେସବୁ ଆଉ ନାହିଁ। ତଥାପି ମଧ୍ୟ କିଛି ପରିମାଣରେ ବଞ୍ଚି ରହିଛି।
ସୁନ୍ଦରଗ୍ରାମ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ରଜ ମହୋତ୍ସବ ନୂତନ ଇତିହାସ ସୃଷ୍ଟି କରିପାରିଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତବ୍ୟକ୍ତ ହୋଇଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।